ଦର୍ଶକ ବନ୍ଧୁ, ଆପଣମାନଙ୍କର ଶରୀରରେ ଯଦି ପ୍ରୋଟିନ ଅଭାବ ହୋଇଥାଏ, ତେବେ କେଉଁ ସବୁ ଲକ୍ଷଣ ଦେଖାଯାଏ, ଆମେ ଆଜି ଭିଡ଼ିଓଟିରେ ସେହି ବିଷୟରେ ଆଲୋଚନା କରିବା। ପ୍ରୋଟିନ ମାଂସପେଶୀକୁ ମରାମତି କରିବା ଏବଂ କୋଷ ନିର୍ମାଣ କରିବା ଓ ହରମୋନ ପାଇଁ ଖୁବ୍ ଜରୁରୀ ରହିଥାଏ। ଏହାର ଅଭାବରେ ଶରୀରର ଅନେକ ଲକ୍ଷଣ ମଧ୍ୟ ଦେଖାଯାଇଥାଏ। ତେବେ ପ୍ରୋଟିନ ଶରୀର ପାଇଁ ବିଲ୍ଡିଂ ବ୍ଲକ୍ସ ପରି କାମ କରିଥାଏ। ଲୋକମାନେ ପ୍ରାୟତଃ ଭାବୁଥାନ୍ତି, ଯେଉଁମାନେ ଜିମ୍ ଯାଉଛନ୍ତି ସେହି ଲୋକମାନଙ୍କ ପାଇଁ ଖାଲି ପ୍ରୋଟିନ ଆବଶ୍ୟକ ରହିଥାଏ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ, କାହିଁକିନା ମାଂସପେଶୀର ନିର୍ମାଣ ଠାରୁ ଆରମ୍ଭ କରି ହରମୋନାଲ ସନ୍ତୁଳନ ଏବଂ କୋଶିକାର ମରାମତ ପାଇଁ ଶରୀରର ପ୍ରତ୍ୟେକ ଫଙ୍କସନ୍ ପାଇଁ ପ୍ରୋଟିନର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଅଛି ଏବଂ ପ୍ରତ୍ୟେକ ବୟସ୍କ ବ୍ୟକ୍ତିଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ମାତ୍ରାର ପ୍ରୋଟିନ ଆବଶ୍ୟକ ହୋଇଥାଏ। ଚାଲନ୍ତୁ ଜାଣିବା ଦିନକୁ ଜଣେ ବ୍ୟକ୍ତି କେତେ ପ୍ରୋଟିନ ଖାଇବା ଜରୁରୀ। ସେହିପରି ଶରୀରରେ ପ୍ରୋଟିନ ଅଭାବ କି କି ଲକ୍ଷଣ ଦେଖିବାକୁ ମିଳିଥାଏ, ସେ ବିଷୟରେ ମଧ୍ୟ ଜାଣିବା। ତେବେ ପ୍ରଥମେ ଜାଣିବା ଦିନକୁ କେତେ ପ୍ରୋଟିନ ଜରୁରୀ ରହିଥାଏ। ପ୍ରୋଟିନର ମାତ୍ରା ବ୍ୟକ୍ତିର ବୟସ, ଓଜନ ଓ ଲିଙ୍ଗ, ଶାରୀରିକ ସକ୍ରିୟତା ଉପରେ ନିର୍ଭର କରିଥାଏ। ଚାଲନ୍ତୁ ଏହାକୁ ବୁଝିବା। ସାମାନ୍ୟ ଜୀବନଶୈଳୀ: ଯଦି ଆପଣ ନିୟମିତ ଭାବେ ବ୍ୟାୟାମ କରୁନାହାନ୍ତି, ତେବେ ଶରୀରର ଓଜନର 1 କିଲୋ ପ୍ରତି 8 ଗ୍ରାମ ପ୍ରୋଟିନ ନେବା ଉଚିତ। ସକ୍ରିୟ ଜୀବନଶୈଳୀ: ଯଦି ଆପଣ ମଧ୍ୟମ ଧରଣର ବ୍ୟାୟାମ କରୁଛନ୍ତି କିମ୍ବା ଚାଲିବା ପରି ଗତିବିଧି କରୁଥାନ୍ତି, ତେବେ 1.1 ଗ୍ରାମରୁ 1.3 ଗ୍ରାମ ପ୍ରତି କିଲୋ ପିଛା ପ୍ରୋଟିନ ଖାଇବା ଜରୁରୀ। ବର୍ତ୍ତମାନ ଜାଣିବା ଗର୍ଭବତୀ ବା ସ୍ତନ୍ୟପାନ କରାଉଥିବା ମହିଳା। ଏମାନେ ସାମାନ୍ୟ ଅଧିକ 20ରୁ 25 ଗ୍ରାମର ପ୍ରୋଟିନ ନେବା ଆବଶ୍ୟକ। ପ୍ରୋଟିନ ଅଭାବ ଲକ୍ଷଣ: ବାରମ୍ବାର ଭୋକ ଲାଗିବା, ମିଠା ଖାଇବାକୁ ଇଚ୍ଛା ହେବା। ପ୍ରୋଟିନ ରକ୍ତରେ ଶର୍କରା ସ୍ତରକୁ ସ୍ଥିର ରଖିଥାଏ। ଏହାର ଅଭାବରେ ରକ୍ତରେ ଶର୍କରା ସ୍ତର ତୀବ୍ର ବେଗରେ କମିଚାଲେ। ଫଳରେ ବାରମ୍ବାର ଭୋକ ଲାଗିବା ସହ ଉଚ୍ଚ କ୍ୟାଲୋରିଯୁକ୍ତ ସ୍ନାକ୍ସ ଖାଇବାକୁ ଇଚ୍ଛା ହୋଇଥାଏ। ମାଂସପେଶୀ ଏବଂ ଗଣ୍ଠି ଦୁର୍ବଳ। ମାଂସପେଶୀ ସୁସ୍ଥ ରଖିବା ପାଇଁ ପ୍ରୋଟିନ ଆବଶ୍ୟକ ହୋଇଥାଏ। ଏହାର ଅଭାବରେ ମାଂସପେଶୀ ଢିଲା ହେବା ସହ ଶରୀର ଦୁର୍ବଳ ଲାଗିବା ଏବଂ ଗଣ୍ଠିରେ ଯନ୍ତ୍ରଣା ଅନୁଭବ ହୋଇଥାଏ। ଅନ୍ୟଟି ହେଉଛି କେଶ, ତ୍ୱଚା ଓ ନଖ ସମସ୍ୟା। ନଖ, କେଶ ଓ ତ୍ୱଚା ମୁଖ୍ୟତଃ ପ୍ରୋଟିନରେ ତିଆରି ହୋଇଥାଏ। ପ୍ରୋଟିନର ଅଭାବ ହେଲେ କେଶ ଝଡ଼ିବା, ନଖ ଭାଙ୍ଗିବା ଓ ତ୍ୱଚାକୁ ରୁକ୍ଷ ଲାଗିଥାଏ। ବାରମ୍ବାର ରୋଗରେ ପଡ଼ିବା। ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ପ୍ରୋଟିନର ଆବଶ୍ୟକ ରହିଥାଏ। ଯଦି ବାରମ୍ବାର ଥଣ୍ଡା, କାଶ ଏବଂ ସଂକ୍ରମଣ ହେଉଥାଏ, ତେବେ ରୋଗ ପ୍ରତିରୋଧ ଶକ୍ତି ଦୁର୍ବଳ ହୋଇପାରେ। ପ୍ରୋଟିନର ଅଭାବ ଏହାର ଅନ୍ୟତମ କାରଣ। ଅନ୍ୟଟି ହେଉଛି ଥକା ଓ ଚିଡ଼ଚିଡ଼ାପଣ। ଭରପୁର ପ୍ରୋଟିନ ମିଳିବା ଯୋଗୁଁ ଶରୀରରେ ଶକ୍ତି ସ୍ତର କମିଚାଲେ। ଫଳରେ ଥକାପଣ ସାଙ୍ଗକୁ ମୁଡ୍ ଖରାପ ମଧ୍ୟ ହୋଇଥାଏ। ତେବେ ଭରପୁର ପ୍ରୋଟିନ ନ ମିଳିଲେ ଏହିସବୁ ଅସୁବିଧା ଦେଖିବାକୁ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଥିବେ ଶରୀର ପାଇଁ ପ୍ରୋଟିନ କେତେ ଆବଶ୍ୟକ। ଏହିଭଳି ସବୁ ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହ।